ଛତ୍ରପୁର ସ୍ଥିତ ଜଉଗଡ଼ ସମ୍ମିଳନୀ କକ୍ଷରେ ଛତ୍ରପୁର ପ୍ରେସ୍ କ୍ଲବ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂସ୍କରଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ଗଣମାଧ୍ୟମ ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ସଂଯୋଗ କରୁଥିବା ଏକ ସେତୁ ବୋଲି କହିବା ସହିତ ଭ୍ରମାତ୍ମକ ଖବରଠାରୁ ଦୂରେଇ ରହିବା, ସତ୍ୟ ନିର୍ଭୀକ ଖବର ପ୍ରସାରଣ ଉପରେ ମତପୋଷଣ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ, ତେଣୁ ସେମାନେ ସମାଜରେ ବିଭିନ୍ନ ପ୍ରସଙ୍ଗରେ ସଚେତନତା ଓ ସଂସ୍କାର ଆଣିବାରେ ପ୍ରମୁଖ ଭୂମିକା ରହିଥାଏ ବୋଲି କହିଥିଲେ।
ସର୍ବପ୍ରଥମେ ଆମର ସମସ୍ତ ଗଣମାଧ୍ୟମ ବନ୍ଧୁଗଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯୋଉ ଟପିକ ଥିଲା, ଆମର ଗୋଟେ ଆଲୋଚନା ଚକ୍ର ମଧ୍ୟ ଏଠି ଜିଲ୍ଲା ସ୍ତରରେ ଆୟୋଜନ ହେଇଛି, ଯୋଉଟା ରାଇଜିଂ ମିସଇନଫର୍ମେସନ ଯୁଗରେ ପ୍ରେସର ଦାୟିତ୍ୱ କିଭଳି ରହିବାର ଅଛି, ତାକୁ ନେଇକରି ବହୁତ ଭଲ ଆଲୋଚନା ମଧ୍ୟ ଆଜି ଆମେ କରିଥିଲୁ। ଗଣମାଧ୍ୟମ ହେଉଛନ୍ତି ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନ ବା ସରକାରଙ୍କ ଭିତରେ ରହୁଥିବା ସେତୁ। ଜନସାଧାରଣଙ୍କର ଯାହା ଅସୁବିଧା ସମସ୍ୟା ଅଛି, ସେଇଟାକୁ ପ୍ରଶାସନ ସରକାରଙ୍କ ପାଖକୁ ଆଣିବା ଏବଂ ସରକାର ଏବଂ ପ୍ରଶାସନର ଯାହା ଉନ୍ନୟନମୂଳକ କାର୍ଯ୍ୟ ଅଛି, ଯୋଜନା ଗୁଡ଼ିକ ଅଛି, ତାର ଇନଫର୍ମେସନ କେମିତି ଜନସାଧାରଣଙ୍କ ପାଖକୁ ପ୍ରଚାର ପ୍ରସାର କରିବା, ତାକୁ ନେଇକରି ନିଶ୍ଚିତ ସବୁଦିନ ପାଇଁ ସହଯୋଗ କରି ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ କୋଅପରେସନ ଜାରି ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେତିକି ଗଣମାଧ୍ୟମ ପ୍ରତିନିଧିଗଣ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନର ଯାହା ପଦକ୍ଷେପ ଥିବ, ସେଇଟାକୁ ଆମେ ସମସ୍ତ ମିଳିମିଶିକି ଲୋକଙ୍କ ପାଖକୁ ପହଞ୍ଚାଇବାରେ ଆମେ ସମସ୍ତ ଉଦ୍ୟମ ରଖିବା।
ସରୋଜ ସାମଲ, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତଙ୍କୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଗୋଟିଏ କଥା ସବୁବେଳେ ଆମେ କହି ଆସିବୁ, ସତ୍ୟର ଖବର ପ୍ରକାଶ କରନ୍ତୁ, ପ୍ରତ୍ୟେକ ସତ୍ୟ ଘଟଣା ହିଁ ପରିପ୍ରକାଶ କରନ୍ତୁ ଏବଂ ଯେଉଁ ଯେକୌଣସି ଲୋକ ଯେଉଁ ଅବହେଳିତ ଅବସ୍ଥାରେ ଅଛି କି କ'ଣ ସମସ୍ୟା ଅଛି, ତାକୁ ଲୋକଲୋଚନକୁ ଆଣନ୍ତୁ, ତାହା ହିଁ ଆମେ ଗୁରୁତ୍ୱ ଦେବା। ତା ସହିତ ଆଜି ଦିବସରେ ଆମେ ରାଜ୍ୟ ସରକାର ହଉ, ଜିଲ୍ଲା ପ୍ରଶାସନ ଗୋଟିଏ ନିବେଦନ କରିବି, ଯେଉଁ ପେନସନ୍ ଦାବି ରହିଯାଇଛି ପ୍ରଶାସନ ମାନେ ଆମର ସାମ୍ବାଦିକମାନଙ୍କୁ, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ ରହିବ। ଦ୍ୱିତୀୟ କଥା ହେଲା, ଆମେ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେଇଛେ, କିନ୍ତୁ ଆମର ବାପା ମାଆଙ୍କୁ ଏଥିରେ ସାମିଲ କରିବା ପାଇଁ ଏହା ଗୋଟେ ଆମେ ଆଜି ଦିବସରେ ଆମେ ଗୋଟେ ଦାବି ରଖୁଛୁ।